ସାର୍, ଆମର କହିବା ହେଲା ଯେ ଆମର ମେନ୍ ଉଦ୍ଦେଶ୍ୟଟା ଆଜ୍ଞା କେମିତିକିରି ବାତାବରଣଟା ସବୁବେଳେ ସଫା ରହୁ, କାହିଁକିନା ଆମେ ସବୁ ଜାଗାରେ ଯେଉଁଠି ଆମେ ସ୍କୁଲ କରୁଛୁ, ଆମର ପ୍ରଥମ ମାନେ ସେ ଚିନ୍ତାଟା ହେଉଛି ସେଇଟା। ତ ଆଉ ଗୋଟେ ଜିନିଷ ଯେ ଆମର ଯେତେ ପାଣି ଆମ ପିଲା ବ୍ୟବହାର କରୁଛନ୍ତି ଆଜ୍ଞା, ଏଇଟା ସେ ପାଣିଟାକୁ ଆମେ ଫିର୍ କେମିତିକି ରିୟୁଜ୍ କରିପାରିବା, ସେ ଉପରେ ଆମେ ସବୁବେଳେ କାମ କରୁ। କାହିଁକିନା ଗ୍ରାଉଣ୍ଡ ୱାଟର ଆପଣ ଜାଣୁଛନ୍ତି, ଯେତେ ଆପଣ ବେଶୀ ଗ୍ରାଉଣ୍ଡ ୱାଟର ଆଣିବେ, ସେତେ ମାନେ ଗ୍ରାଉଣ୍ଡ ୱାଟର ଲେଭେଲ୍ କମିଯିବ। ତ ଆମେ ଚେଷ୍ଟାଟେ କରିଛୁ। ଆଉ ପ୍ରଥମ ଥର ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କ'ଣ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇ ଟାଇପ୍ର ଟେକ୍ନୋଲୋଜି ହୁଏତ ଆମ ବରଗଡ଼ରେ ଅଛି, ସମ୍ବଲପୁର ଅଛି, କିନ୍ତୁ ଇଏ ଯେଉଁ ଟେକ୍ନୋଲୋଜିର ପ୍ଲାଣ୍ଟଟା, this is the latest technology। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଆମେ ଏଠି ଇନଷ୍ଟଲ୍ କରିଛୁ।
ମାନେ କଳାହାଣ୍ଡିରେ ଏଇଟା ପ୍ରଥମ ଆଜ୍ଞା?
କଳାହାଣ୍ଡିରେ ଏଇଟା ପ୍ରଥମ ଆଜ୍ଞା, ଆମେ ଯାହା ଜାଣିଛୁ। କାହିଁକିନା କିଛିଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କ ସାଙ୍ଗରେ ଆମେ ଯେଉଁ କଥା ହେଲୁ, କେଉଁ ଜାଗାରେ ଏଇଟା ଲାଗିନି।
ସାର୍, ଏଇ ଯୋଉ ପାଣି
ମାନେ ଏଇଟା ଆପଣଙ୍କର ଆଜ୍ଞା ପ୍ରାୟ ହଁ, ବ୍ୟବହାରଟା ତ ଆଜ୍ଞା ଫାର୍ଷ୍ଟ ଆମର ଯେତେ ଟଏଲେଟ୍ରେ ଫ୍ଲସିଂ ଅଛି, ଫ୍ଲସିଂରେ ଆମେ ୟୁଜ୍ କରିପାରିବୁ, ଗାର୍ଡ଼େନରେ ୟୁଜ୍ କରିପାରିବୁ ଆଜ୍ଞା। ଇଭେନ୍ ଯେମିତି ଆମର କିଛି କନଷ୍ଟ୍ରକ୍ସନ୍ ହେଉଛି, କନଷ୍ଟ୍ରକ୍ସନରେ ଯେନ୍ ପାଣିର ଆମେ ଯେନ୍ ୱାଟରିଂ କରୁଛୁ, ସେଥିରେ ବି ଆମେ ୟୁଜ୍ କରିପାରିବୁ। ଆଉ ଏଇଠି ଆଜ୍ଞା ପିଓରଲି ମାନେ ଆମେ ଏଇଟା ଅଲରେଡ଼ି କରୁଛୁ ବି ଆମର ବିଭିନ୍ନ ସ୍କୁଲରେ, ସମ୍ବଲପୁର ହେଲା, ବରଗଡ଼ ହେଲା, ସେ ଜାଗାରେ ଆମେ ଅଲରେଡ଼ି ସେଇଟା ୟୁଜ୍ କରୁଛୁ। ଆଉ ମେନଲି ଆଜ୍ଞା ଗାର୍ଡ଼େନର ଲାଗି ବହୁତ, କାହିଁକିନା ଆମକୁ ପାଣି ବହୁତ ଲାଗିବ। ଆପଣମାନେ ଦେଖୁଛନ୍ତି ଯେତେ ପ୍ରକାର ଆମେ
ସାର୍, ପ୍ୟୁରିଫାଇ ହଉଛି, ଗାର୍ଡେନ ଲାଗି କିଛି ଅସୁବିଧା ହବନି ପାଣି?
ଗାର୍ଡ଼େନ ଲାଗି କିଛି ଅସୁବିଧା ନାହିଁ, ଉଲ୍ଟା ତାର ଲାଗି ଭଲ। ଏଇଟା ଗୋଟେ ଭିଟାମିନ୍ ଭଳିଆ କାମ କରିବ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ହେଉଛି ସୁକାନ୍ତ କୁମାର ମେହେର। ମୁଇଁ founder of Engiotech Aqua Engineers। Basically ପ୍ଲାଣ୍ଟର ଇଞ୍ଜିନିୟରିଂ, ଡିଜାଇନ୍ ଆଉ ପ୍ରୋକ୍ୟୁରମେଣ୍ଟ, କନଷ୍ଟ୍ରକ୍ସନଟା ପୁରା ଆମର ସ୍କୋପ୍ରେ ଥିଲା ଏନଜିଓଟେକ୍ର। ଆଉ ଇନୋ ରିକ୍ୱାରମେଣ୍ଟ ଏଇଟା ଥିଲା କି ଚ୍ୟାଲେଞ୍ଜିଂ ଗୋଟେ ଥିଲା କି ବହୁତ ସର୍ଟ ଟାଇମ୍ରେ ଆମକୁ ପ୍ଲାଣ୍ଟଟା ବନାବାର ଥିଲା, ଆମର ସମୟ ନାଇଁ ଥାଇ। ଆଉ କ୍ୱାଣ୍ଟିଟି ଅଫ୍ ୱାଟର ବି ବହୁତ ଅଧିକା ଥିଲା, 5 ଲକ୍ଷ ଲିଟର ପର ଡେର। ତ ସେ ହିସାବରେ ଆମେ ଯଦି ସିଭିଲରେ ଯାଇଥିତୁ ବୋଲେ ଆମକୁ ପାଖାପାଖି 2.5 ବର୍ଷ ଲାଗିଥିତା, ଯେନ୍ଟାକି ଆମେ ଇ ଟେକ୍ନୋଲୋଜିରେ ଗଲା ପରେ ବି ଆମେ ସେଟା 120 ଡେଜ୍ରେ ଆମେ କମ୍ପ୍ଲିଟ୍ କରିପାରିଲୁ ପ୍ଲାଣ୍ଟଟାକେ ଆଉ ରନ୍ କରିପାରିଲୁ। ଆଉ ବେଷ୍ଟ ଜିନିଷ ଏଇଟା ହେଉଛି ଯେ ଏଇ ପ୍ରକାର ଯେନ୍ ଟ୍ୟାଙ୍କ ବନା ହେଇଛି, ଯେନ୍ ଟ୍ୟାଙ୍କ ମାନେ ବନା ହେଇଛି, ଏ ଟ୍ୟାଙ୍କ ର ଲାଇଫ୍ ରହୁଛି 30ରୁ 35 ଇୟର୍ସ। ଆଉ ଗୋଟେ ଟେକ୍ନୋଲୋଜି ଚେଞ୍ଜ ହେବାର୍ ଲାଗି 5 ବର୍ଷ କି 10 ବର୍ଷ ଲାଗ୍ସି ଗୋଟେ ନୂଆ ଟେକ୍ନୋଲୋଜିକେ ଆସିବାର୍ ଲାଗି। ସେତେବେଳେ ସିଭିଲଟା କାଣା ହେସି, ପରମାନେଣ୍ଟ ଷ୍ଟ୍ରକ୍ଚର ବନେଇଦେଲେ ଆମେ ଉଠେଇ ନାଇଁ ପାରୁ। ତ ଏଇଟାକେ ଏମିତି ଅଛେ ଯେ ଏଇଟାକେ ଦରକାର ପଡ଼ିଲେ ଆମେ ଡିସଆସେମ୍ବଲ କରିକି ପୁଣି ଫେର ଥରେ ଆଉ ଗୋଟେ ଜାଗାରେ ଆମେ ଚାହିଁବୁ ବୋଲେ ତାକେ ଆସେମ୍ବଲ କରିକି ଫେର ପ୍ଲାଣ୍ଟକେ ରନ୍ କରିପାରିବୁ, କି କିଛି ନୂଆ ଇମ୍ପ୍ରୋଭାଇଜେସନ କରବାର ଅଛି ଟେକ୍ନୋଲୋଜିରେ ବୋଲେ ବି କରିପାରିବୁ।
ଏଟା ଯେ ରିସାଇକେଲ ହବା ପାଣିଟା, ଏଟାର ଲାଗି ମାନେ ପାଖାପାଖି କେନ୍ କେନ୍ କ୍ଷେତ୍ରରେ କାମରେ ଆସିବା ଏଟା ବ୍ୟବହାର?
ଆଜ୍ଞା। ଦେଖୁନ୍, ମେଜରଲି ରିସାଇକ୍ଲିଂରେ ଯେନ୍ ହେସି, ମ୍ୟାକ୍ସିମମ୍ ପାଣିଟା ୟୁଜ୍ ହେସି ଆଉ ୱେଷ୍ଟ ବାହାରସି, ସେଟା ହଉଛି ଆପଣଙ୍କର ଟଏଲେଟ୍ ନୁ। ଆଉ ଟଏଲେଟ୍ ଫ୍ଲସିଂରେ ହିଁ ସବୁଠୁ ଅଧିକା ଆପଣ ପାଣି ବ୍ୟବହାର ହେସି।
ଏଟାର କଷ୍ଟ କାଣା, ମାନେ କେନ୍ କଷ୍ଟ ଏଟା?
ଏଇଟା ଆପ୍ରୋକ୍ସିମେଟଲି 2.5 CR ଭିତରେ ତାଙ୍କର ବୋଧେ ଟୋଟାଲ କଷ୍ଟିଂ ଅଛି, ପ୍ରୋଜେକ୍ଟ କଷ୍ଟଟା, ଇନକ୍ଲୁଡିଂ ଯେନ୍ ଛୋଟ ମୋଟ ସିଭିଲ ଫାଉଣ୍ଡେସନ ଆଣ୍ଡ ଅଲ୍ ମିଶେଇକି।
ଯଦି କହେମା, ଆଗରୁ କେନ୍ ଜାଗାରେ ଥିଲା ନା ଏଟା ଫାର୍ଷ୍ଟ?
ଦେଖୁନ୍ ଆଜ୍ଞା, ଇ ପ୍ରକାର ପ୍ଲାଣ୍ଟଟା ଓଡ଼ିଶାରେ ଫାର୍ଷ୍ଟ ଆମେ କହିମୁ, ଏଇଟା ଓଡ଼ିଶାରେ ଫାର୍ଷ୍ଟ। ଏନ୍ତେ ଟ୍ୟାଙ୍କ ସେମାନେ ୟୁଜ୍ କରୁଛନ୍, ଫର୍ ଲିକ୍ୱିଡ ଷ୍ଟୋରେଜ ଲାଗି ୟୁଜ୍ କରୁଛନ୍, ବଟ୍ ଇ ଟ୍ୟାଙ୍କକେ ନେଇକିନା ଗୋଟେ ZLD plant create କରବାଟା, this is first time in any education sector। ଏତ୍କି ବିରାଟ ବଡ଼ ପ୍ଲାଣ୍ଟଟା ଆଉ that two ମାନେ STP ପ୍ଲାଣ୍ଟଟା ଡିଜାଇନ୍ ହେବାଟା ଏଇଟା ଫାର୍ଷ୍ଟ।
ଜାଗା ଚେଞ୍ଜ କରିବେ।
ନା, ଏଇଟା ଅଛି, ମାଇକ୍ରୋଫୋନ ଅଛି।
ସାର୍, କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ଗୋଟେ ପ୍ୟୁରିଫାଇ ସିଷ୍ଟମ କରାଯାଇଛି, କ'ଣ କହିବେ ଆପଣ?
ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ଏଇଟା ଆମର ଇନଷ୍ଟଲ୍ ହେଲା, ଏଇଟା ହେଉଛି ଆମର 500 KLD, ମାନେ ହେଉଛି 5 ଲକ୍ଷ ଲିଟର ପର୍ ଡେ ଏଇଟା ଆମେ ୱାଟର ଟ୍ରିଟମେଣ୍ଟ କରିପାରିବା। ଆଉ ତା ଦ୍ୱାରା ଯେଉଁ ରିୟୁଜ୍ କରିପାରିବା, ସେଇଟା it's first time ହେଉଛି। କାହିଁକି କଳାହାଣ୍ଡିରେ ତ ଫାର୍ଷ୍ଟ ଟାଇମ୍, ୱେଷ୍ଟର୍ଣ୍ଣ ଓଡ଼ିଶାର ଫାର୍ଷ୍ଟ ପ୍ଲାଣ୍ଟ ଏଇଟା। ଆର ପ୍ଲାଣ୍ଟ ଟ୍ରିଟମେଣ୍ଟ ସାଙ୍ଗରେ କ'ଣ, ଆମେ ଯେଉଁ ଟ୍ୟାଙ୍କ୍ସ ଗୁଡ଼ାକ ୟୁଜ୍ କରୁଛୁ, ସେ ଟ୍ୟାଙ୍କ୍ସ ଗୁଡ଼ାକ ବି ଯେଉଁ ଅଛି, ଏଇଟା ହେଉଛି ଆମର ଗ୍ୟାଲଭାନାଇଜ୍ ଟ୍ୟାଙ୍କ୍ସ, ଯେଉଁଟାକି easy to install and very quickly ଜଲ୍ଦି ହେଇପାରିବ ଏଇଟା। ଆଗ ଯେଉଁ ସିଭିଲରେ ହେଉଥିଲା, ଏଇଟା ନୂଆ ପ୍ରଥମ ଥର ପାଇଁ ହେଇଛି ଏଇଠି, ଯେଉଁଠିକି ଆମେ ଗ୍ୟାଲଭାନାଇଜ୍ ଟ୍ୟାଙ୍କ ତାଙ୍କ ମାଧ୍ୟମରେ ଆଉ ଆମର ଯେଉଁ ଟ୍ରିଟମେଣ୍ଟ STP ପ୍ଲାଣ୍ଟଟାକୁ ବସେଇଲୁ, ଏଇଟା କମ୍ପ୍ଲିଟଲି ରିୟୁଜ୍ କରିପାରିବୁ ଆମେ, ମାନେ ଜିରୋ ଡିସଚାର୍ଜ ୱାଟର, ସେ କନସେପ୍ଟକୁ ନେଇକି ଏଇଟା ଆସିଛୁ। ଆଉ ବୋଧେ ଭାବୁଛେ, କାହିଁକିନା ଆମର ଯେଉଁ ଗ୍ରାଉଣ୍ଡ ୱାଟର ଯେଉଁଟା କମ୍ପ୍ଲିଟ୍ ହେଇଯାଏ, ଜଲ୍ଦି ସରିଯାଏ, ତାକୁ ଯେମିତି ଆମେ ଗ୍ରାଉଣ୍ଡ ୱାଟରଟାକୁ ରିଫିଲ୍ କରିପାରିବା, ରିୟୁଜ୍ କଲେ ପାଣିଟାକୁ, ତ ସେଭ୍ ୱାଟର ସେଭ୍ ଲାଇଫ୍, ସେ କନସେପ୍ଟ ଉପରେ ଆମେ ଏଇଟାକୁ ଯେତେ ଶୀଘ୍ର ହେବ ଆମେ ଷ୍ଟାର୍ଟ କରିବାକୁ ଚେଷ୍ଟା କଲୁ। ଆଉ ବୋଧେ ଆଜି ଆମେ ସକ୍ସେସ୍ ହେଇପାରିଲୁ ଏଟାକୁ ମାନେ ଆଜି ଇନଗ୍ରେଟ୍ କରିକି।
Thank you.